ଜୟପୁର ସଦର ଥାନା ଆଉ ଜୟପୁର ଟାଉନ ଥାନା ଆଉ SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛୁ। ଏଥିରେ ସମସ୍ତ ଜୟପୁର ବାସିନ୍ଦା, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ତୁମେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ଏବଂ ଏଥିପାଇଁ ଆମେ ଆମର ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସେମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି। ଆଉ ଏଇଟା ହେଉଛି ଗୋଟେ ମହତ୍ କାର୍ଯ୍ୟ, ଯେଉଁଥିରେ କି ମାନେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରାହେଉଛି। ଆଜି 154ତମ ଗାନ୍ଧୀଙ୍କର ଜୟନ୍ତୀ ଅଛି, ତେଣୁ ଆମେ ଆଶା କରୁଛୁ ଯେ 154 ୟୁନିଟ୍ରୁ ଅଧିକ ଆମେ ଆଜି ସଂଗ୍ରହ କରିବୁ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ କରାହେଇଛି। ୟାକୁ ଆମେ ଗୋଟେ ରେକଗ୍ନିସନ୍ ହିସାବରେ ଆମେ ଦେଖୁଛୁ that every individual has a contribution and responsibility toward society. ସେଇ ରେସ୍ପନ୍ସିବିଲିଟିକୁ ଗୋଟେ ଆଇଡେଣ୍ଟିଫାଏ ଆଉ ତାକୁ ଉଠାଇବା ପାଇଁ ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ। ସେଠି ଆମର ୟୁନିଫର୍ମ ପର୍ସନାଲ, BSF ହୁଅନ୍ତୁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସର ପର୍ସନାଲ ହୁଅନ୍ତୁ କି ଆମ ଲୋକ ହୁଅନ୍ତୁ, ସମସ୍ତେ ଆସିକରି ତାଙ୍କର ବ୍ଲଡ୍ ଡୋନେସନ୍ କରୁଛନ୍ତି।
ସବୁବେଳେ ଦେଖିବାକୁ ମିଳୁଥିଲା ଗୋଟେ ଖାକି ପୋଷାକରେ ସୁରକ୍ଷା ଦାୟିତ୍ୱରେ ରହୁଥିଲେ କର୍ମୀ, କିନ୍ତୁ ଆଜି ଲମ୍ବା ଧାଡ଼ିରେ ଯାଇକି ରକ୍ତ ଦେଉଛନ୍ତି। ଏ ନଜାରାଟା କେମିତି ଆଉ କେତେ କଲେକ୍ସନ୍ ହେବ ବୋଲି ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ପୋଲିସର କାମ ହେଲା ସୁରକ୍ଷା ଦେବା ସହିତ ଆମେ ଯେଉଁ ଯିଏ ବି ନିଡି ଅଛନ୍ତି, ଯିଏ ବି ଯେକୌଣସି ପ୍ରକାରର ନିଡ୍ ହଉ, ତାକୁ ଆମେ ରେସ୍ପନ୍ସିବିଲିଟି ନେଉଛୁ। ଆମେ ଏଭ୍ରି 26 ଜାନୁଆରୀ, 15 ଅଗଷ୍ଟ ଆଉ ମଝି ମଝିରେ ବି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁ। ସେହି କ୍ରମରେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି। ୟା ପୂର୍ବରୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଥିଲା ଲକ୍ଷ୍ମୀପୁର ଥାନା ତରଫରୁ, ଆଉ ଆଗାମୀ ଦିନରେ ଆଉ ବି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯିବ।
ସାର୍, ସୁରକ୍ଷା
ମେଡ଼ିକାଲ ସାଇନ୍ସ ହିସାବରେ ଆମେ ବ୍ଲଡ୍ ଡୋନେସନ୍ ଦେଲେ ଆମକୁ କିଛି ଫିଜିକାଲି କିଛି ହାନି ହେବ ନାହିଁ। ବ୍ଲଡ୍ ଡୋନେସନ୍ ଗୋଟେ ମହାଦାନ, ତାକୁ ଆମେ ଆଇଡେଣ୍ଟିଫାଏ କରିବା, ଇଏ ଆମକୁ କଣ୍ଟ୍ରିବ୍ୟୁଟ୍ କରିବାର ଅଛି। କଣ୍ଟ୍ରିବ୍ୟୁଟ୍ କରିକି ଯେଉଁ ମେଡ଼ିକାଲ ବ୍ଲଡ୍ ବ୍ୟାଙ୍କ ଅଛି, ସେଠି ଆମକୁ କଣ୍ଟ୍ରିବ୍ୟୁସନ୍ ଦେବାର ଅଛି। About more than 150 ଆମେ ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରିବୁ।
କେତେ ଜାଗାରେ କଲେକ୍ସନ୍ ଆସିଛନ୍ତି? କେବଳ ଜୟପୁର ନା ମାଲକାନଗିରି, କୋରାପୁଟ?
ଆମ ଜୟପୁର ଟାଉନ୍ ଆଉ ଜୟପୁର ସବ୍ ଡିଭିଜନ ଆଜି ଆମେ ଟାର୍ଗେଟ୍ କରିଛୁ। ଆଗାମୀ ଦିନରେ ଆଉ ସବୁ ଥାନାମାନଙ୍କୁ ଟାର୍ଗେଟ୍ କରିବୁ।
ସାର୍, କେତେଟା ବ୍ଲଡ୍ ବ୍ୟାଙ୍କ?
ଏଇଟା ଆମର ବ୍ଲଡ୍ ବ୍ୟାଙ୍କକୁ ଯିବ ଆଉ ଯାହା ବି ଯାହାକୁ ଦରକାର ପଡ଼ିବ, ସେମାନେ ବ୍ଲଡ୍ ବ୍ୟାଙ୍କକୁ ନେଇପାରିବେ।
ପରିଚୟ ଦିଅନ୍ତୁ।
ମୋ ନାଁ ରାମକୃଷ୍ଣ ମିଶ୍ର, ଜୟପୁର ବ୍ଲକର ପରିଚାଳନା ଦାୟିତ୍ୱରେ ଅଛି, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଜୟପୁର ବ୍ଲକ ତରଫରୁ।
ଆଜି
ଆଜି ଆପଣ କେତେ ଜଣ ଆସିଛନ୍ତି ଆଉ କେତେ ୟୁନିଟ୍ ବ୍ଲଡ୍ ଦେବେ ବୋଲି ଚିନ୍ତା କରୁଛନ୍ତି?
ଆମର ଟୋଟାଲ ମେମ୍ବର ତ 250ରୁ 300 ଅଛନ୍ତି। ତ ଆଜି ଆମେ 50-60 ଭାଇ ଉପସ୍ଥିତ ଅଛୁ ଏଠି ଆଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସାମିଲ ହୋଇଛୁ, ଯାହାକି ସଦର ଥାନା ଓ ଟାଉନ୍ ଥାନା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ତ OIC sir phone କରିଥିଲେ କାଲି ସନ୍ଧ୍ୟାରେ, ତ ଆମ ଭାଇମାନଙ୍କୁ ଆମେ ବି ଫୋନ୍ରେ ଯୋଗାଯୋଗ କରିଥିଲୁ ଆଉ ବହୁ ମାତ୍ରାରେ ଭାଇ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ଓ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି।
ହଁ।